ମୁଁ ଏସିଆନ୍ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ ଖେଳିବାକୁ ଯାଇଥିଲି ନେପାଳ କାଠମାଣ୍ଡୁରେ। ସେଇଟା 15 ତାରିଖରୁ 17 ତାରିଖ ଯାଏଁ ହେଇଥିଲା ଆମର କାଠମାଣ୍ଡୁର ପୋଲିସ ପାଭିଲିୟନ ଅଫିସରେ। ଏଇଟା ଛଅଟା କଣ୍ଟ୍ରିରୁ ଆସିଥିଲେ: ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ।
କେତେ ଚ୍ୟାଲେଞ୍ଜ ଥିଲା ଖେଳ ତମ ପାଇଁ?
ଚ୍ୟାଲେଞ୍ଜ ଏଇଟା ବହୁତ ହି ହାର୍ଡ ଥିଲା, କାହିଁକିନା ଛଅଟା କଣ୍ଟ୍ରିରୁ ସମସ୍ତେ ସମସ୍ତଙ୍କ ବେଷ୍ଟ ଦେବାକୁ ଆସିଥିଲେ। ବର୍ଷ ଫେବୃଆରୀ ମାର୍ଚ୍ଚ ମାସରୁ ଜଣା ହେଇଯାଇଥିଲା ଏସିଆନ୍ ଚାମ୍ପିଅନସିପ୍ ହେଉଛି, ତ ସମସ୍ତେ ତାଙ୍କର ବେଷ୍ଟ ଦଉଥିଲେ। ତ ଏଇଟା ବହୁତ ଟାଇଟ୍ ଫାଇଟ୍ ହେଇଥିଲା। ସମସ୍ତେ ଗୋଟେ ଗୋଟେ କିଲୋ, ଗୋଟେ ଗୋଟେ ପଏଣ୍ଟରେ ସମସ୍ତେ ଜିତୁଥିଲେ।
ତୁମେ କୋଉ ସ୍ଥାନ ପାଇଲ?
ମୁଁ ମୋ ବଡି ୱେଟ୍ 120 କ୍ୟାଟାଗୋରୀରେ ଜୁନିୟରରେ ଗୋଟେ ଗୋଲ୍ଡ ଆଉ ଓପେନ୍ କ୍ୟାଟାଗୋରୀରେ ଗୋଲ୍ଡ ପାଇଛି।
ଆଚ୍ଛା, କେତେ
ଖେଳ ପ୍ରିପାରେସନ୍ ଥିଲା ଆଉ ଷ୍ଟ୍ରାଟେଜି କ'ଣ ଥିଲା?
ଖେଳ ପ୍ରିପାରେସନ୍ ତ ବହୁତ ହି, ରାତି 8ଟାରୁ 11ଟା ଯାଏ ଆମେ ଯେଉଁ ଜିମ୍ରେ ପ୍ରାକ୍ଟିସ୍ କରୁ। ଭୁବନେଶ୍ୱରରେ ମୋର କୋଚ୍ ରୁହନ୍ତି, ତାଙ୍କ ପାଖକୁ ବି ସପ୍ତାହ ଥରେ ଦୁଇଥର ଯାଇ ତାଙ୍କ ପାଇଁ ପ୍ରାକ୍ଟିସ୍ କରେ। ଆଉ ଗୋଟେ ଗୋଟେ କିଲୋ ପାଇଁ, ଗୋଟେ ଗୋଟେ ପାଇଁ ବଡି ଟାଇଟ୍ ଥାଇକି ବି, ସେପଟ ଥଣ୍ଡା ପାଗରେ ଖାଦ୍ୟ ଫାଦ୍ୟ ବି ଅସୁବିଧା ଥାଇକି ବି ବହୁତ କଷ୍ଟରେ ଫାଇଟ୍ କରିଛି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ତା ଫଳ ମୋତେ ମିଳିଛି। ସେଇଟା ତ ଗର୍ବ ପ୍ରଥମେ ମୋ ବାପା ମା ପାଇଁ। ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବା, ସେମାନେ କହିବାରୁ ବି ମୁଁ ଯାଇକି ସେଇଭଳିଆ ଷ୍ଟେଜରେ ଯାଇ ଖେଳିପାରିଲି। ସବୁ ଯିବାର ସପ୍ତାହେ 2 ସପ୍ତାହ ପୂର୍ବରୁ ବି ଠିକ୍ ନଥିଲା। ବାପା ବହୁତ କହିଲେ, ନାଇଁ, life time one time chance ମିଳେ, କାହାକୁ ମିଳେନି ସହଜରେ, ତମେ ଯାଇକି ଖେଳ। ଆଉ ସେମାନେ ବହୁତ ପ୍ରେ ବି କରିଛନ୍ତି ମୋ ପାଇଁ, ଆଉ ମୁଁ ବି ମୋର ଲେବୁଲ୍ ବେଷ୍ଟ ଦେଇଛି, ତ ସେଥିପାଇଁ।
ଫ୍ୟୁଚର ଗୋଲ୍ କ'ଣ?
ଫ୍ୟୁଚର ଗୋଲ୍ ତ ଏଥିରେ ଗଭର୍ଣ୍ଣମେଣ୍ଟ ବି ଯଦି କିଛି ହେଲ୍ପ କଲା, ତାହେଲେ ଆସନ୍ତା ନଭେମ୍ବର ମାସରେ ୱାର୍ଲଡ ଚାମ୍ପିଅନସିପ୍ ହେଉଛି। ପୁରା ପୃଥିବୀ ସାରାର ସମସ୍ତେ ତାଙ୍କ ତାଙ୍କ ବେଷ୍ଟ ଚାମ୍ପିଅନସିପ୍ ଆସିବେ ଖେଳିବାକୁ। ତ ରହୁଛି, ସେଟା ପାଇଁ ଟାର୍ଗେଟ ରହୁଛି। ସେଟା ପାଇଁ କଲା ପରେ ଯାହା ହବ।
ମୁଁ ସବୁ ଗର୍ବ ପ୍ରଭୁ ଜଗନ୍ନାଥଙ୍କୁ ଏବଂ ମୋର ଇଷ୍ଟ ଦେବତା ମୋର ମହାବୀରଙ୍କୁ ଦେବି ଏବଂ ମୋର ପିତୃ ଲୋକଙ୍କୁ ମୋର ଦେବି। ଏବଂ ମୁଁ ବହୁତ ଗର୍ବିତ ଯେ ଆପଣମାନଙ୍କର ଯିଏକି ସାନ ପୁଅ, ପୁତୁରା ପୁଅ ହେବ, ସେ ଆମର ଓଡ଼ିଶା ପାଇଁ ଗର୍ବ ଆଣିଥିବାରୁ ଏବଂ ମାନେ ପୁରୀ ପାଇଁ ଗର୍ବ ଆଣିଥିବାରୁ ମୁଁ ସେଥିପାଇଁ ବହୁତ ବହୁତ ଖୁସି। ଖେଳର କୌଣସି ନାହିଁ, ସରକାରଙ୍କର ତ ଗୁରୁତ୍ୱ କ'ଣ କିଛି ନାହିଁ, କିନ୍ତୁ ମୋ ପୁଅ ଯୋଉଟା ଯିଏ ଚାହୁଁଛି ଯେ ମୁଁ ଏଇଟାରେ କରିବି ବୋଲି, ତାକୁ ପ୍ରୋତ୍ସାହନ ଦିଆଯାଉ। ଏମିତି ନାହିଁ ଯେ ଏ ଖେଳ ସେ ଖେଳ। ତେଣୁ ସେଇଟା ହେଉଛି ସରକାରଙ୍କର ଦାୟିତ୍ୱ। ତେଣୁ ସେଥିପାଇଁ ମୋର ଯେତେବେଳେ ପୁଅର ଆଗ୍ରହ ହେଲା ଯେ ନାଇଁ, ମୁଁ ଏଥିରେ କରିବି, ତେଣୁ ମୁଁ ତାକୁ ପ୍ରୋତ୍ସାହନ ଦେଇଛି, ତୁ ଯୋଉଥିରେ ଚାଲିଛୁ ବେଷ୍ଟ କରେ। ଏହା ହିଁ ମୋର ଆଶା ଥିଲା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।